ଜୟ ଜଗନ୍ନାଥ। ଟାଇମ୍ ଏବେ ହେଇଛି ସକାଳ 4:30। ମୁଁ ଉଠି ପଡ଼ିଛି, କାହିଁକି ନା ଆଜି ଗୋଟେ ମନ୍ଦିର ଯିବାର ଅଛି। ଆପଣମାନେ ରୁହନ୍ତୁ ସାଙ୍ଗରେ, ମୋ ସାଙ୍ଗରେ ଯିବେ ମନ୍ଦିର 4:30ରୁ ଉଠିକି। ମୋର ନିତ୍ୟକର୍ମ ସାରିକି ଆସିଗଲି କିଚେନ୍ ଗ୍ୟାସ୍ ପାଖକୁ ପାଣି ଟିକେ ଉଷୁମ କରିବା ପାଇଁ, କାରଣ ଭୋଳାଶଙ୍କର ଉଠିଲେ ଉଷୁମ ପାଣି ତ ପିଇବେ, ଖୋଜିବେ। ଆଉ ଯଦି ନ କରିବି, ଟେକି ବୁଲେଇ ନେଇ ବାହାରେ ମୋତେ ଫୋପାଡ଼ି ଦେଇ ଆସିବେ ଗେଟ୍ ବାହାରେ। ତ ଏ ଘରେ ରହିବାକୁ ପଡ଼ିଲେ ସମସ୍ତଙ୍କର ଖିଆଲ ରଖିବାକୁ ପଡ଼ିବ। ମୁଁ ଗରମ ପାଣି ଟିକେ କରିଦିଏ। ପାଣି ତ ଗରମ ବସେଇଦେଲି, ଅଲମୋଷ୍ଟ ଗରମ ପାଣି ହେଲାଣି, ମାନେ ଟିକେ ଉଷୁମ ଖାଲି ହବ ପିଇବା ପାଇଁ ସକାଳେ। ଯଦି ମୁଁ ନ କରିବି ଏସବୁ କାମ, ଟେକି ବୁଲେଇ ନେଇ ମୋତେ ଗେଟ୍ ବାହାରେ ଛାଡ଼ି ଦେଇ ଆସିବେ। କ'ଣ କରିବା, ଏ ଘରେ ରହିବାକୁ ପଡ଼ିଲେ ସମସ୍ତଙ୍କର ମାନେ ଯାହାର ଯାହାଟା ସେଇଟା କରିବାକୁ ପଡ଼ିବ ତ ସବୁ। ତା ସହିତ ମୁଁ ବି ଟିକେ ପିଇ ଦଉଛି ଉଷୁମ ପାଣି, କାହିଁକିନା ମନ୍ଦିର ଯୋଉ ଯାଉଛି ବହୁତ ଲେଟ୍ ହେଇଯିବ, ମୁଁ ଛଟଛଟ ହେଇକି ମରିଯିବି ସେଇଠି। ପାଣି ଟିକେ ପିଇ ଦେଇକି ଯାଏ, ଠାକୁର ତ ଏତିକି ଟିକେ ମାଫ କରିଦେବେ ନା। ମନ୍ଦିର ଯିବାକୁ ବାହାରି ଗଲୁ, ଚାଲିଯିବୁ ମନ୍ଦିର। ଘରୁ କିଛି ନବା ଦରକାର ନାହିଁ, ସେଇଠି ସବୁ ଆମେ ନେଇଯିବୁ। କିନ୍ତୁ କେଜାଣି କ'ଣ ପାଇଁ କେଜାଣି, ମୋ ବଂଶଗତ ଅଭ୍ୟାସ ନା କ'ଣ, ବାପଘର ବଂଶଗତ ଅଭ୍ୟାସ, ଯେତେ ମୁଁ ରାତି ଅଧରୁ ଉଠିଲେ ବି ଦିନ ହେଇଯିବ। ଏମିତିରେ ବି ଖରା ଦିନ, ବାଜିଯିବେ ମାତ୍ର 5ଟା 10-15 ହେଇଛି, କିନ୍ତୁ କେତେ ଜୋର ସୂର୍ଯ୍ୟ ଉଠି ଆସିଲେଣି। ଆଉ ପାଗଳ ଲୋକ ଆଉ ଟିକେ ଡେରି ହେଇଗଲେ କହିବ ଖରା ହେଉଛି, ମୁଁ ଯାଇପାରିବିନି। ସେଥିପାଇଁ ମୋର ଘରର ଆଉ କିଛି କାମ ରହିଯାଇଛି ବାକି, କିନ୍ତୁ ମୁଁ ଯାଉଛି ଫେରି ଆସିଲେ ଯାହା କାମ କରିବି। ଆଉ ମୁଣ୍ଡରେ ଟିକେ ଲୁଗା ଦେଇଦିଏ, ଶାଢ଼ୀଟା ପିନ୍ଧି ଦେଇକି ଯିବା କଥା। ମନ୍ଦିର ଯାଉଛି ନା, ସଂସ୍କାରୀ ବୋହୂ ହେବା ଦରକାର ନା, କିନ୍ତୁ ଆଇଲା ପରେ ବେସଂସ୍କାରୀ ପୁରା ହେଇଯିବି ଏବେ। ଚାଲନ୍ତୁ, ସାଙ୍ଗରେ ସାଙ୍ଗରେ ଚାଲନ୍ତୁ, ଦେଖା ହବ ସେଇଠି।
5ଟା 10-15 ହେଇଛି, କେତେ ଜୋର ଖରା ମାନେ ବାହାରି ହେଲେଣି, ସୂର୍ଯ୍ୟଦେବ ତାଣ୍ଡବ ଆରମ୍ଭ କରିସାରିଲେଣି ତାଙ୍କର। ଆଉ ଟିକେ ଯଦି ଲେଟ୍ ହେଇଯିବ, ଆଉ ଆମର ପାଗଳ ଲୋକ କହିବେ ମୁଁ ଖରା ହଉଛି, ମୁଁ ଯାଇପାରିବିନି, ଖରା ହଉଛି, ମୁଁ ଯା। ତ ସଂସ୍କାରୀ ବୋହୂ ଏବେ ଯାଉଛନ୍ତି, ସଂସ୍କାରୀ ଘରକୁ ଆସିଲେ ପୁଣି ବେସଂସ୍କାରୀ ହେଇଯିବେ। ମନ୍ଦିରଟା ଟିକେ ଡିଷ୍ଟାନ୍ସରେ ଅଛି, ଟିକେ ଦୂରରେ ଅଛି ଆମ ଘରଠାରୁ, ବୋଧେ 4 କିଲୋମିଟର ହବ। ସେଥିପାଇଁ ଆମେ ଗାଡିରେ ଯାଉଛୁ, ନହେଲେ ଆମେ ବାକି ଚାଲି ଚାଲିକି ଯାଇଥାନ୍ତୁ। ଏତେ ବି ଇଏ ନୁହେଁ ଯେ ପାଖ ମନ୍ଦିର ଆମେ ଗାଡିରେ ଯିବୁ ବୋଲି, ଚାଲି ଚାଲି ଯାଇଥାନ୍ତୁ, କିନ୍ତୁ ଯେହେତୁ ଦୂରରେ ଅଛି ଆମେ ସେଥିପାଇଁ ଗାଡିରେ ବସିକି ଯାଉଛୁ। ଆଉ ଥଣ୍ଡା ଥଣ୍ଡା ପବନ ଦଉଛି, ପୁରା ମଜା ଲାଗୁଛି। କିନ୍ତୁ ମୁଁ ପାଗଳ ପାଗଳ ମୁଣ୍ଡରେ ତାର କାଟି ଦେଇଛି।
ଗୋଟାଏ ପଇସା ରଖେ।
କଣ ନେବୁ?
ତାପରେ ଆଉ ଯିଏ ରହିଲେ ଯୋଉ ବାବୁମାନେ କିଛି ସମୟ ପାଇଁ ମେନ୍ ଗେଟ୍ ବନ୍ଦ, ମେନ୍ ଗେଟ୍ ବନ୍ଦ କରନ୍ତୁ। ଏ ମୁନୁ, ମୁନାରେ ପାଟି କରନା, ଆର ବର୍ଷ ଭଳିଆ କହିବୁ। ସେଠି ଲୁଚେଇକିରି ବାଲ୍ଟିରେ କିଛି ଅଛି। ତେଣୁ ସବୁ ଏ ମୁନୁ, ମୁନାରେ।
ମୋ ପାଟି ଶୁଣିକି ତାକୁ ଟିକେ ଅଙ୍ଗୁର ଫଙ୍ଗୁର ଦେ। କେତେ ଆନନ୍ଦ ଲାଗିଲା। ସେ ପାଣି ଢାଳକୁ କରିକି ଠାକୁରଙ୍କ ଉପରେ ଅଭିଷେକ କରନ୍ତୁ। ସେ ଶନି କର୍ତ୍ତା ଦୈବ ଦେବତା ଅଛନ୍ତି ବଡ଼ ମା ଦକ୍ଷିଣେଶ୍ୱରୀ କାଳୀ ମା, ଯିଏ ଦେବ ଭିତରେ ପଶୁଛନ୍ତି। ମାଙ୍କ ପାଦ ତଳେ ଅଛନ୍ତି କଳ୍କୀ ଜଗନ୍ନାଥ ଶନି ଠାକୁରେ। ଏ ଦେଉଳ ଭିତରେ ଯୋଉ ଭକ୍ତ ଭାଇ ଭଉଣୀ ମାନେ ଦର୍ଶନ କରୁଛନ୍ତି, ଏଠି ପାଞ୍ଚଟା ଆଙ୍ଗୁଠି ମିଶିକିରି ଗୋଟିଏ ଜାଗା ଖାଲି ରଖ, ଜାଗା ଖାଲି ରଖ। ପାଣି ଢାଳ ମଥାରେ ନଦିକିରି ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଲେ ଲୋକ ଲାଇନରେ ହୋଇ ଦି ଲାଇନ ଛାଡ଼। କିଏ ଆମ ପିଲା ଅଛନ୍ତି ଛିଡ଼ା ପାଖରେ? ଏପଟ ସାଇଡ୍ ଆଉ ଜଣେ କିଏ ଆସ। ଏ ଦୀପକ, କାହାକୁ ପଠାରେ?
8ଟା ବେଳୁ କି ଖରା, ମୁହଁ ଫୁହଁ ପୋଡି ଯାଉଛି। ମୁଁ ଗଲା ବେଳେ ସରସ୍ୱତୀ ହେଇକି ଯାଇଥିଲି, ଆଇଲା ବେଳେ ମା ଚଣ୍ଡୀ, ଚଣ୍ଡୀ ରୂପ ଧାରଣ କରିଥିଲି ଏକାଥରେ। ରାଧେ ଯାଇଥିଲା ଯମୁନା ଘାଟ। ହ୍ୟାଲୋ ଗାଇସ୍, ସଂସ୍କାରୀ ବୋଉ ଆସିକି ଘରେ ଆସିକି ହାଜିର ହେଇଗଲେ। ଖରା ଦାୟରୁ ଯାଇଥିଲେ ସରସ୍ୱତୀ ହେଇକି, ଆସିଲେ ମା କାଳୀ ରୂପ ଧାରଣ କରିକି। ସଂସ୍କାରୀ ବୋଉ ଏବେ ଘରେ ଆସିକି ହାଜିର ହେଇଗଲେ। ଯାଉଛନ୍ତି ଡାଇରେକ୍ଟଲି ବାଥରୁମ, ସାୱାର ନେବେ ଭଲ ଭାବରେ। ତାପରେ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଆଉଥରେ ଦେଖା ହବ। ଆଜିର ବ୍ଲଗଟା ନା ତ ଟିକେ ଟାଣି ଟୁଣି ଟାଣି ଟୁଣି ଲମ୍ବା କରିବା ନା, ସେଥିପାଇଁ ତ ଆଶା ଅଛି ଆପଣମାନେ ନିଶ୍ଚିତ ଭାବେ ଫାଷ୍ଟରୁ ଶେଷ ଯାଏଁ ଦେଖିବେ। ହାତ ଗଣତି 1 2 3 4 ଯୋଉ ଯେତେ ଜଣ ଦେଖୁଛନ୍ତି, ସେତେ ଜଣ ଗୋଟେ ନିଶ୍ଚିତ ଭାବରେ ଦେଖିବେ ବୋଲି। ମୋ କଳସଟି କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣେଇବେ। ମୁଁ ଯାଉଛି ବାଥରୁମ। ଏ ସଂସ୍କାରୀ ବୋହୂରୁ ଯାଉଛି ବେସଂସ୍କାରୀ ଟିକେ ହେଇଯିବା। ଆଉ ସଂସ୍କାରୀ ଆଉ ସହି ହଉନି। ଆଉ ଛାଡନ୍ତୁ, ସେ ସଂସ୍କାରୀ ଟିକେ ବୋଲେ ଫୋପାଡ଼ି ଦେବା ଏବେ। ହାଇ ବନ୍ଧୁଗଣ, ସଂସ୍କାରୀ ଲୁକ୍ରୁ ବାହାରିକି ଚାଲି ଆସିଲି ବାହାରକୁ। ପାଣି ତ ଢାଳିଲୁ, ଆଉ ଏଥର 7 ଥର ପାଣି ଢାଳିଲି, ଅଣ୍ଟା ପିଠି ଦରଜ ହେଇଗଲା। ମାନେ ବହୁତ ଲାଇନ ଲାଗିଥିଲା। ଆମେ ତ ଝିଅ ଥିଲୁ ଯେତେବେଳେ 21 ଥର ପାଣି ଢାଳୁଥିଲୁ, କାରଣ ସେତେବେଳେ ଟିକେ ଭଲ ବଳ ଥିଲା। ଆଉ 21 ଥର ପାଣି ଢାଳିଲେ ତ ଏତେ ସକାଳୁ ଏତେ ଭିଡ଼ ହୁଏନି, 9ଟା 10ଟା ବେଳୁ ଭିଡ଼ ହୁଏ। କିନ୍ତୁ ଆଜି ଆମେ ଗଲୁ ବହୁତ ସକାଳୁ ସକାଳୁ, କିନ୍ତୁ ଏତେ ସାରା ଭିଡ଼ ପୁରା କହିବା କଥା ନା। ଭକ୍ତଗଣର ସଂଖ୍ୟା ଧୀରେ ଧୀରେ ବଢି ଯାଉଛି, କାରଣ ଶନିଦେବ ମହାରାଜ ରୁଷ୍ଟ ହେଇଯାଉଛନ୍ତି, ବୋମା ଫୁଟେଇ ଦଉଛନ୍ତି। ସେ ବୋମାରୁ ରକ୍ଷା ପାଇବା ପାଇଁ ସମସ୍ତେ ପୁରା ଦୌଡିଛନ୍ତି। ମୁଁ ବି ଯାଇଥିଲି ସେଇଥିପାଇଁ, ଯେମିତି ଟିକେ ଗ୍ରହ ଟିକେ ଶାନ୍ତି ହେଇଯାଉ, ଆଉ ମୋ ଯୋଉ ସ୍କ୍ରୁ ଢିଲା ସ୍ୱାମୀର ଟିକେ ବୋମା ପଡିଆ ଟିକେ ଶାନ୍ତ ହେଇଯାଉ। ତାଙ୍କ ପିଛା ଛାଡୁନି, ସେ ଏତେ ରୁଷ୍ଟ ହେଇଯାଇଛନ୍ତି ଯେ ତାଙ୍କ ଉପରେ ଗୋଟେ ପରେ ଗୋଟେ ବୋମା ଫୁଟେଇ ଚାଲୁଛନ୍ତି, ପିଛା ଛାଡୁନି। ଆସିଲା ପରେ ତ ଓଦାପଟା ହେଇକି ଆସିଥିଲୁ, ଚେଞ୍ଜ ଫେଞ୍ଜ କରିକି ରୋଷେଇ ବାସ ଏବେ କରିବା ଷ୍ଟାର୍ଟ କରିଦବା। ସକାଳ ଖାଇବା ତ କିଛି ଠିକ ଠିକଣା ନାହିଁ, ଠିକ ଠିକଣା ନାହିଁ। ସମସ୍ତଙ୍କୁ ଚୁଡା କଦଳୀ ଫଦଳୀ ଧରେଇଦେବି, ଆଉ ରୋଷେଇ ସକାଳ କିଛି କରିପାରିବିନି, ଡାଇରେକ୍ଟ ଲଞ୍ଚ ରେଡି କରିବା। 7 ଥର ପାଣି ଢାଳିଲି, ମୋ ହଜବେଣ୍ଡ କହିବେ କି ସେତିକି ଭକ୍ତି ଥାଉ, ଭକ୍ତି କର ସେତିକି ଥାଉ, ପୁଣି ଏକ୍ସଟ୍ରା ଭକ୍ତି ଓଭର ହେଇଗଲେ। 21 ଥର ଯଦି ପାଣି ଢାଳିଥାନ୍ତେ, ସେ ମତେ ସେଇଠୁ ଘୋଷାରି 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 ଆଣିକି ପଟକି ଦେଇଥାନ୍ତା ତଳେ ଆଣିକି। ଯେ ଯୋଉ ଭିଡ ହେଇଥିଲା, ସେ ସେଇଥିରେ ବୁଲି ବୁଲି ତାଙ୍କ ମୁଣ୍ଡ ଦିମାଗ ଖରାପ ହେଇଯାଇଛି। ମୁଁ ତ ଚାଲିକି ଭିଡ ଲାଇନରେ ଛିଡା ହେଇକି ମୋର ଯେତିକି ନ ହେଇଛି, ସେ ବୁଲି ବୁଲି ତାଙ୍କ ଦିମାଗ ଖରାପ ହେଇଯାଇଛି। ମତେ 7 ଥରରୁ ଏକ୍ସଟ୍ରା ଯଦି ଆଉ ଯଦି ଯାଇଥାନ୍ତେ, ସିଏ ମତେ ସେଇଠୁ ପଟକିକି ଆଣିବ, ଟାଣି ଆଣିକି ପଟକି ଦେଇଥାନ୍ତେ ବାହାରେ ଆଣିକି। ତ କଣ ଦରକାର ବାବା ମାଡ ଫାଡ ଡାକିଆ ଏତେ କଣ ଦରକାର? ନିଜେ ନିଜେ କାହିଁ ସେ ମାଡ ଫାଡକୁ ଡାକିକି ଆଣିବି, ଦରକାର ନାହିଁ। ଯେତିକି ହେଇଛି ବହୁତ ହେଇଛି। ଭଗବାନ ଡାକୁଥିଲି ଆଗରୁ ବହୁତ ବହୁତ, ଏତେ ବି ଟିକେ କମ ଡାକୁଛି ଏବେ ଟିକେ, କାରଣ ସମୟ ହଉନି। କଣ ତାର ଗୋଟା ସ୍ୱାମୀ ଗୋଟେ ଦେଇଛନ୍ତି, ତାପରେ ମୁଁ ଟିକେ ମୋର ହାଡ ପାଗଳି ଗୋଟେ ଝିଅ ଦେଇ ଦେଇଛନ୍ତି, ଗୋଟେ କୁଡିଆ ଘର ଦେଇଛନ୍ତି, ଆଉ କଣ ଦରକାର? ସେତିକିରେ ମୁଁ ବହୁତ ଖୁସି। ମୁଁ ଆଡଜଷ୍ଟମେଣ୍ଟ ହେଇ ଚଳୁଛି, ଏଇ ହଉଛି କଥା। କିନ୍ତୁ ମତେ ଯାହା ବି ଦରକାର ଥିଲା ସବୁ କିଛି ମୋର ମିଳିଯାଇଛି। ଏଇଟା ତାରକଟା ସ୍ୱାମୀଟା ଟିକେ ତାର ଟିକେ ଯୋଡି ହେଇଗଲେ ଟିକେ ଭଲ ହୁଅନ୍ତା।
ଏତିକି ତ କଥା। ଆଉ ଠିକ ଅଛି ସାଙ୍ଗମାନେ, ରହିଲି ଆଜି ପାଇଁ। ପୁଣି ଦେଖାହବା ଆଉ ଗୋଟେ ନେକ୍ସଟ ଭିଡିଓରେ। ତ ସେ ପର୍ଯ୍ୟନ୍ତ ମତେ ଦେଖୁଥିବେ ମୋର ଆଶା ଓ ବିଶ୍ୱାସ। ଆଉ ଭଲ ଭଲ ସୁନ୍ଦର ସୁନ୍ଦର ଟିକେ କମେଣ୍ଟସ ଦେବେ, ସେତିକି ମୋର ବିଶ୍ୱାସ ଆପଣମାନଙ୍କ ଉପରେ। ଆଉ ଭଲ ପାଇବା ତ ଦଉନାହାନ୍ତି, ଛାଡନ୍ତୁ, ଯୋଉ ହାତ ଗଣତି ତିନି ଚାରି ଜଣ ଦଉଛନ୍ତି, ସେମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଯତ୍ନର ସହ ଆପଣମାନଙ୍କୁ ମୁଁ ରଖିବାକୁ ଚେଷ୍ଟା କରିବି। ଭଲ ପାଇବା ମତେ ସେତିକି ଯୋଉମାନେ ଦଉଛନ୍ତି, ଦେଇ ଚାଲନ୍ତୁ। ରହିଲି, ଜୟ ଜଗନ୍ନାଥ।